ଏ ଅଂଶ ଭାଇ, ଏ ଅଂଶ ଭାଇ, କଣ ଅଛି ଅଂଶ ଭାଇ? Hey guys, good morning, welcome back to my new vlog. ତ ଗାଇସ୍, ଏବେ ଟାଇମ୍ ହେଇଛି 6ଟା। ଆଉ ଗାଇସ୍, ୟା ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ମାମା ବହୁତ କାନ୍ଦିଲେ, ଯେହେତୁ ମୁଁ 6 ମାସ ଘରେ ରହିଯାଇଥିଲି। ଖିଆ ପିଆ ଠିକ୍ ଠାକ୍ ଚାଲିଥିଲା, ମଜାମସ୍ତି ଚାଲିଥିଲା। ତ ବହୁତ ଦିନ ପରେ ହଷ୍ଟେଲକୁ ଆସିଲି, ତ ମନ ଦୁଃଖ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମାମା, ପାପା, ଲକି ସମସ୍ତଙ୍କୁ ମୋ ତରଫରୁ କ'ଣ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ଉଠିଲେ ମାମା ମୋତେ ଉଠାନ୍ତି। ଆଉ ହଷ୍ଟେଲ ତ ପଳେଇ ଆସିଛି, ଏବେ ତ ମୋର ନିଦ ଭାଙ୍ଗି ଯାଉଛି। ଆଜି ୟୁନିଟ୍ ଆମକୁ ମିଳିବାର ଅଛି, ଯେଉଁ ୟୁନିଟ୍ରେ ଆମେ କାମ କରିବୁ। ୟୁନିଟ୍ ଜଣା ଅଛି, ବଟ୍ ଦେଖାଯାଉ କ'ଣ ହେଉଛି। ରିପୋର୍ଟ କମିଶନ ଅଛି। ଆଉ ଆକ୍ଚୁଆଲି ଗାଇସ୍, 2 ଦିନ ହେଲା ମୁଁ କିଛି ବ୍ଲଗ୍ ସୁଟ୍ କରିନଥିଲି, କାହିଁକିନା ବହୁତ ଟେନସନ୍ ଥିଲି। ଟେନସନ୍ ଏଇଥିପାଇଁ କି ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଯେଉଁଦିନ ଆସି ପହଞ୍ଚି ସେଦିନ ସଣ୍ଡେ ଥିଲା, ସେଥିପାଇଁ କି ମୁଁ କିଛି ଡିପୋଜିଟ୍ କରିବାର ଥିଲା, ମୁଁ ସେଇଟା କରିପାରିନଥିଲି। ଆଉ ସେ ପାଇଁ ରୁମ୍ ଆମକୁ ମିଳିନଥିଲା, ପ୍ରପର୍ ରୁମ୍ ଯେଉଁଟା ମିଳିନଥିଲା। ଟେମ୍ପୋରାରୀ ରୁମ୍ ମିଳିଥିଲା ଯେ ବାକି ଗୋଟେ ରୁମ୍ରେ କେତେ 10 11 ଜଣ ଏମିତି ଥିଲୁ, ଫ୍ରେଶ୍ ଫ୍ରେଶ୍ ହୋଇଥିଲୁ। ଆଉ କାଲି ସବୁ କିଛି ହେଇଗଲା, ରୁମ୍ ବି ମିଳିଗଲା, ପଇସା ଫଇସା ସବୁ ଡିପୋଜିଟ୍ ହେଇଗଲା, ସବୁ କାମ ସରିଯାଇଛି। ଆଉ ବହୁତ ଦୂର ଯେଉଁ ୟୁନିଟ୍ରେ ମୁଁ କାମ କରିବି, ଯେଉଁ ୟୁନିଟ୍ରେ ଆମ ଟ୍ରେନିଂ ହେବ, ସେଇ ୟୁନିଟ୍ରୁ ଯେଉଁ ହଷ୍ଟେଲ ଆମକୁ ମିଳିଛି, ଯେଉଁ ରୁମ୍ ଆମକୁ ମିଳିଛି, ସେଇଠୁ ବହୁତ ଦୂର, ପାଖାପାଖି 2 କିଲୋମିଟର ହେଇଯିବ। ବାକି ଏଇଠି ଯେଉଁ ହଷ୍ଟେଲରେ ଆମେ ଏବେ ରହିଛୁ, ଯେଉଁ ରୁମ୍ ଆମକୁ ମିଳିଛି, ବହୁତ ସୁନ୍ଦର, ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍। ଖାଲି ଗୋଟେ ପ୍ରୋବ୍ଲେମ୍ ଯେ ଏଇ ହଷ୍ଟେଲରୁ ଆମକୁ ୟୁନିଟ୍ ବହୁତ ବାଟ ହେଇଯାଉଛି, ଯେଉଁଥିପାଇଁ କି ଆମକୁ ବହୁତ ଚାଲିବା ପାଇଁ ପଡ଼ିବ। ଆଜି ଆପଣଙ୍କୁ ଆମ ହଷ୍ଟେଲ ଆଉ ଏଇ ଯେଉଁ ହଷ୍ଟେଲରେ ମୁଁ ରହୁଛି, ଏହାର ମାନେ ରିଭ୍ୟୁ ଦେଇ ଆପଣଙ୍କୁ ଦେଖେଇବି କେମିତି କ'ଣ ହଷ୍ଟେଲ ଆଉ ରୁମ୍। ବହୁତ ବଢ଼ିଆ। ଏଠୁ ଭ୍ୟୁଟା ବହୁତ ବଢ଼ିଆ, କାରଣ ପାହାଡ଼ ପୁରା ପାଖରେ, ମାନେ ସନଲାଇଟ୍ ଆସି ସାରିଲାଣି, ବଟ୍ କୁହୁଡ଼ି ଏବେ ବି ଅଛି। ତ ଚାଲନ୍ତୁ, ଆପଣଙ୍କୁ କିଛି ଭ୍ୟୁ ଦେଖାଉଛି ଆଉ ଏଠିର ଭ୍ୟୁ କେମିତିକା। ଆକ୍ଚୁଆଲି ଗାଇସ୍, ସେଟା ହେଉଛି ପାହାଡ଼, ପାହାଡ଼ ତଳେ ହିଁ ଏଇ ମାନେ ହଷ୍ଟେଲଟା ହେଇଛି, ବଟ୍ କୁହୁଡ଼ି ଏତେ ହେଇଛି ଯେ ପାହାଡ଼ର ମାନେ କିଛି ଦେଖା ହିଁ ଯାଉନି, ଗୋଟେ ସାଇଡ଼୍ରେ ହିଁ ସେଇଟା ଦେଖାଯାଉଛି କେବଳ। ଆଉ ଏଇଟା ତ ଆମ ହଷ୍ଟେଲ, ଆପଣମାନେ ଦେଖିପାରୁଥିବେ। ଆଉ ଗାଇସ୍, ଆପଣ ତ ଦେଖିଲେ ଆମ ରୁମ୍ଟା ଏଇ ସାଇଡ଼୍ରେ, ଏଇଟା ହେଲା ଆମ ରୁମ୍। ଆଉ ଏଇ ରୁମ୍କୁ ଲାଗିକି ବାଲକୋନି ନାହିଁ, ବାକି ଏଇ ରୁମ୍ ଏଇଟା ପାଖରେ ହିଁ ପୁରା ବାଲକୋନିଟା ହିଁ। ତ ଏମିତି କିଛି ବାଟ କ'ଣ ଦୁଇ ତିନି ପାଦ ଗଲେ ହିଁ ଆମର ବାଲକୋନି। ଏମିତି ଆସିଲେ ଆପଣଙ୍କୁ ଗୋଟେ ବଡ଼ ବାଲକୋନିଟେ ମିଳିବ। ତ ଏଇଟା ହେଲା ବଡ଼ ବାଲକୋନି। ବାଲକୋନିକୁ ଆସିଲେ ଭ୍ୟୁ ପୁରା ଖତରନାକ। ଏଠି ମାନେ ବହୁତ ଥଣ୍ଡା ଲାଗେ, ରାତି ହଉ ଦିନ ହଉ ସବୁବେଳେ ବଢ଼ିଆ ଲାଗେ। ଆଉ ସେଠି ବି ଗୋଟେ ମାନେ କ୍ଲାସରୁମ୍, ମାନେ ସେଠି ବି କ୍ଲାସରୁମ୍ ଅଛି। ଏଇଟା ଗୋଟେ ହଷ୍ଟେଲ, ଆଉ ପଛ ବ୍ୟାକ୍ ସାଇଡ଼୍ରେ ବି ଅଛି। ଆଉ ମୁଁ ଯେଉଁଠି ରହୁଥିଲି ପୂର୍ବରୁ, ଯେଉଁ ମାନେ ହଷ୍ଟେଲରେ ରହୁଥିଲି, ସେଟା ବହୁତ ଦୂର ସେପଟ ସାଇଡ଼୍ରେ ରହିଗଲା। ଆଉ ଗାଇସ୍, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ମୁଁ ତାହେଲେ ଭ୍ୟୁ ଦେଖେଇବି ଆଉ କେଉଁ ୟୁନିଟ୍, ଡାଇନିଂ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓକୁ ଦେଖିବେ। I Hope ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯିବା ଏବେ ବ୍ରେକଫାଷ୍ଟ କରିବା, କ'ଣ ହେଇଛି ଦେଖେଇବି, ଡାଇନିଂଟା ବି ଦେଖେଇବି। ତ ଚାଲନ୍ତୁ। This is Bikash, this is Praveen, this is Santosh, this is report, ଯେଉଁଟାକି ଏପର୍ଯ୍ୟନ୍ତ ବନା ହେଇନି। କବର୍ଡ଼ ବାକି ପୁରା ଖତରନାକ ଦେଇଛନ୍ତି, ଦେଖ ଏ ପୁରା ମାନେ ପ୍ରିମିୟମ୍ ଲୁକ୍ ଦେଉଛି। ଏହା ଅଛି, ଟେବୁଲ୍ ଫେବୁଲ୍ ଅଛି, ଲାପଟପ୍ ଏଇଠି ରଖିପାରିବ। ଏଇଟା କବର୍ଡ଼, କବର୍ଡ଼ ବି ପୁରା ଭିତରେ ଜିନିଷ ସବୁ ଅଛି। ଛାଡ଼, ଜାଲି ଲାଗିଛି, ମଶା ଜମା ଆସିବେନି। ଆଉ ଇଏ ତ ଜୀବନ। ଆଉ ସକାଳୁ ସକାଳୁ ବହୁତ କୁହୁଡ଼ି ହେଇଥିଲା, ଏବେ ବହୁତ ଖରା ଆଉ ଗରମ ବି ଏଠି ପ୍ରବଳ ଜୋରରେ। ପାହାଡ଼ ତଳ ମାନେ ଗରମଟା ଏତେ ଜୋରରେ କହିବାର ନାହିଁ। ଆ ଭାଇ ସନ୍ତୋଷ ଗାରୁ, ଆମେ ଯିବା ଏବେ ଟିକେ ବ୍ରେକଫାଷ୍ଟ କରିବା। ଡାଇନିଂଟା ଆପଣଙ୍କୁ ଦେଖେଇବି। ଡାଇନିଂ ଭଲ, ଠିକ୍ଠାକ୍। ଇଏ ଆମ ହିରୋ, ଇଏ ବି ଗୋଟେ ୟୁଟ୍ୟୁବର, ଏହାର ଗୋଟେ ଚ୍ୟାନେଲ୍ ଅଛି। ୟା ଚ୍ୟାନେଲ୍ଟା ମୁଁ ଆଜି ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି। ଆଉ କେରେକେରା ରାହୁଲ ତା ଖତରନାକ ସର୍ଟ ଭିଡ଼ିଓ ବନାନ୍ତି। ଆଉ ମୋବାଇଲ ଦେଖ, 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 ତା ମୋବାଇଲ ଦେଖ, 65,000ର OnePlus 9 Pro। ଚାଲ ଚାଲ ଯାଅ। ଏଇଟା ହେଲା ଡାଇନିଂ, ଡାଇନିଂ ହଲ୍ ଆମର। ଏ ଅଂଶ ଭାଇ, ଏ ଅଂଶ ଭାଇ, କ'ଣ ଅଛି ଅଂଶ ଭାଇ? ଏଇଠି ସବୁ ବସୁଛନ୍ତି ଆମେ ପିଲାମାନେ ଡାଇନିଂ ଦେଖୁଥିଲା ଆଫ୍ରିକାର ଆସିଛି। ଚାଲ ଖାଇବା। ଖାଲି ବରା ଦିଦି, ଖାଲି ବରା ଦିଦି।
ଆରେ, ମତେ ଦେଲେନି।
ଏ ପିଲାଟା ଖାଇବା ଦଉନାହାନ୍ତି।
ଆଉ ମୋବାଇଲ ଦେଖ, ୱାନ୍ ପ୍ଲସ୍। ହଁ, ସେ ଦେଖ, ଟିକେ କାଢ଼ିକି ଦେଖ, ଦେଖାନ୍ତୁ। ଓ ଭାଇ, ଖତରନାକ! ଦେଖ ଦେଖ, ମୋ ମୁହଁ ଦେଖାଯାଉଛି ପଛଆଡ଼େ। ଏମିତି ମୋବାଇଲ ଦେଖ ଦେଖ। ଓ କି ଫିଲ୍! ହଁ, ଗେମ୍ ଟିକେ ଖେଳିବ ସିଏ। ପବଜି ଖେଳିବୁ ନା କ'ଣ ଖେଳିବୁ? ଓ, ସାଙ୍ଗେ ସାଙ୍ଗେ ଓପନ୍ ହେଇଗଲା। ଆମର ଗୋଟେ 2-3 ମିନିଟ୍ ଲାଗେ।
A few moments later.
ତ ଗାଇସ୍, ଆମର ଲଞ୍ଚ ଫଞ୍ଚ ସବୁ ସରିଯାଇଛି। ଏବେ ଟିକେ ଯାଉଛୁ, ଗୋଟେ ମିଟିଂ ଅଛି, ମିଟିଂ ଆଟେଣ୍ଡ କରିବାର ଅଛି। କାଲି ଆମକୁ ମାନେ ୟୁନିଟ୍ ଦେବେ, ତାପରେ ଆମେ ସେଠି କାମ କରିବା, ଆମର ଟ୍ରେନିଂ ଅଛି। ତ ଚାଲ, ବହୁତ ବାଟ ଚାଲିବାର ଅଛି। କେତେ 2 କିଲୋମିଟର ପାଖାପାଖି ଚାଲିବାର ଅଛି। ତ ଚାଲ, ଜଲ୍ଦି ଜଲ୍ଦି ଯିବା।
ତ ଗାଇସ୍, ଆମର ଏଠି ଏବେ ମିଟିଂ ଏବେ ଷ୍ଟାର୍ଟ ହେଇଯିବ। ଆମର ଯେତିକି ଡିନ୍ ଆଉ ଆମର କୋଅର୍ଡ଼ିନେଟର ଯିଏ ସବୁ ଅଛନ୍ତି, ସବୁ ଏବେ ଆସିବେ। ଆମର ଆକ୍ଚୁଆଲି ଟୋଟାଲ୍ ଯେତିକି ଷ୍ଟୁଡ଼େଣ୍ଟ ସବୁ ଆସିନାହାନ୍ତି, ଅଳ୍ପ କିଛି ଆସିଛନ୍ତି। ଏଠି ଟ୍ରେନିଂ ଗୋଟେ ହେବ, ତ ଏଇଠି ଆମେ ସମସ୍ତେ ବସିଛୁ। ତ ଗାଇସ୍, ମିଟିଂ ସରିଯାଉ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି, ଠିକ୍ ଅଛି? ତ ଦେଖିପାରୁଥିବେ, ମିଟିଂ ଏବେ ଷ୍ଟାର୍ଟ ହେବ ଆଉ।
ତ ଗାଇସ୍, ଫାଇନାଲି ମିଟିଂ ସରିଲା। ଆଉ ମିଟିଂରେ ଆମକୁ ଯେଉଁ ୟୁନିଟ୍ ଦେବା କଥା, ସେ ୟୁନିଟ୍ ଆମକୁ ଦେଇ ଦେଇଛନ୍ତି। କାଲିଠୁ ଆମେ ରିପୋର୍ଟିଂ ସେଇ 9ଟା 9:30 ଭିତରେ ଆମକୁ ରିପୋର୍ଟିଂ କରିବାର ଅଛି ଆଉ ୟୁନିଟ୍ରେ ଯାଇ ପହଞ୍ଚିବାର ଅଛି। ତାପରେ ଆମର ଯେଉଁ ଇନଚାର୍ଜ ଯିଏ ଅଛନ୍ତି, ତ ସେ ଆମକୁ ବତାଇବେ କେମିତି କ'ଣ ସବୁ କରିବାର ଅଛି। ମୋତେ ମିଳିଛି ମସରୁମ୍ ୟୁନିଟ୍। ତ ମସରୁମ୍ ପ୍ରଡ଼କ୍ସନ୍ କେମିତି କ'ଣ ହୁଏ, ଆପଣ ତ ବ୍ଲଗ୍ରେ ନିଶ୍ଚିତ ଦେଖିବେ। ଆଉ ମୁଁ ଡିଟେଲରେ ବତାଇବା ପାଇଁ ଟ୍ରାଏ କରିବି। ଆଉ ଯଦି ପସିବଲ୍ ହେବ, ଗୋଟେ ସ୍ପେଶାଲ୍ ଭିଡ଼ିଓ ହେଲେ ବି ବନେଇଦେବି, ପୁରା ଡିଟେଲରେ କହିଦେବି। ଯଦି ଆପଣମାନେ କହିବେ, ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ମୁଁ ସ୍ପେଶାଲ୍ ଭିଡ଼ିଓଟା ବନେଇବି କି ନାହିଁ। ଓଡ଼ିଆରେ ବନେଇକି ମୁଁ କହିଦେବି, ଆଉ ଯଦି ପସିବଲ୍ ହେବ, ହିନ୍ଦୀରେ ବି ମୁଁ ଆର ଚ୍ୟାନେଲ୍ରେ ପକାଇଦେବି। ମାନେ ପୁରା ଫାଷ୍ଟ ଟୁ ଲାଷ୍ଟ କେମିତି ମସରୁମ୍ ପ୍ରଡ଼କ୍ସନ୍ ହୁଏ, କେତେ ପ୍ରକାର ମସରୁମ୍ ଅଛି, ସେସବୁ ଡିଟେଲ୍, ଠିକ୍ ଅଛି? ତ ମିଟିଂ ସରିଯାଇଛି, କେତେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଗଲା। ଆଉ ଆମ ମାନେ ୟୁନିଟ୍ରେ ଆମେ ଟୋଟାଲ୍ 8 ଜଣ ପିଲା ଅଛୁ। ତ ଏବେ ଆସୁଛୁ, ମୁଁ ଖାଇବା ପାଇଁ ଟିକେ ଆସିଛି, ଖାଇବି, ଖାଇକି ତାପରେ ହଷ୍ଟେଲ ପଳେଇବି। ହଷ୍ଟେଲ ତ ବହୁତ ବାଟ, 2 କିଲୋମିଟର ପାଖାପାଖି ଚାଲିକି ପୁରା ହାଲତ ଖରାପ ହେଇଯାଉଛି। ଯିବା ଆସିବା 4 କିଲୋମିଟର, ଆଉ ଭିତରେ ଚାଲାଚୁଲି ସେ ଟୋଟାଲ୍ 5-6 କିଲୋମିଟର ହେଇଯାଉଛି। ତ ହାଲତ ପୁରା ଟାଇଟ୍, ମାନେ ଗାଧେଇ ପାଧେଇ ଆସିବୁ, ଏଠିକି ଆସିଲା ବେଳକୁ ଜଣାପଡ଼ିବନି ଯେ ତୁମେ ଗାଧେଇଛ ବୋଲି, ସେଇ ଟାଇପ୍ର କଣ୍ଡିସନ୍ ହେଇଯାଇଛି। ତ ଏବେ ଟିକେ ଖାଇବା ପାଇଁ କିଛି ଅର୍ଡ଼ର ଦେଇଛି, ଆସୁ ତାପରେ ଆପଣମାନଙ୍କୁ କହୁଛି ମୁଁ କ'ଣ ଅର୍ଡ଼ର ଦେଇଛି। ଇଣ୍ଟରେଷ୍ଟିଂ ଟିକେ, ଆଗରୁ ବନାଉନଥିଲା, ତ ଏବେ ହେଉଛି ବନା ହେଉଛି ସେ ଜିନିଷଟା। ତ ଗାଇଜ୍, ଆପଣମାନଙ୍କୁ ମୁଁ ମୋର ଯେତେବେଳେ ମୁଁ ହଷ୍ଟେଲ ଆସିଥିଲି, ହଷ୍ଟେଲ ନାହିଁ, ଯେତେବେଳେ କଲେଜ ଆସିଥିଲି କିଛି ଲଗେଜ୍ ନେବା ପାଇଁ, ସେଇ ଟାଇମ୍ରେ ଆପଣଙ୍କୁ ମୁଁ କହିଥିଲି କି ହଷ୍ଟେଲରେ କିଛି ଚେଞ୍ଜ ଆସିନି, ବସ୍ ତିନି ଚାରିଟା ଛତା ଲାଗିଯାଇଛି। ତ ଆଜି ମୁଁ ସେଇ ଛତା ତଳେ ବସିଛି, ଦେଖିପାରୁଥିବେ, ଛତା ତଳେ ଚାରିଟା ଚେୟାର ପଡ଼ିଛି। ତ ଏଇଠି ମୁଁ ବସିଛି, ଆଉ ଆସିଲେ ଖାଇବା। ଆଉ ତ ସେଦିନ ବି ଆମ କ୍ଲାସ୍ରେ ନା କ୍ଲାସ୍ରେ ନାହିଁ, ଆଜି ମିଟିଂରେ ପଚାରୁଥିଲେ ଯେ କଲେଜରେ କ'ଣ ଚେଞ୍ଜ ଆସିଛି। ତ ଆମ ପିଲା କ'ଣ କଲେ ଜାଣିଛ? ସମସ୍ତେ ସେଇ କଥା କହିଲେ ଯେ ତିନି ଚାରିଟା ଛତା ଲାଗିଯାଇଛି, ବସ୍ ସେତିକି।
ତ ଗାଇଜ୍, ଆମର ଆସିଯାଇଛି ଡିସ୍, ଦେଖିପାରୁଥିବେ, ୱିଙ୍ଗସ୍ ଆଉ ଗୋଟେ ଚିକେନ୍ ଲେଗ୍ ପିସ୍। ତ ଚାଲ, ଜଲ୍ଦି ଜଲ୍ଦି ବାଡ଼େଇଦେବା ଆଉ।
ତ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି, ମାନେ ହଷ୍ଟେଲରେ ପହଞ୍ଚିଗଲି। ଚାଲି ଚାଲି ହାଲତ ଖରାପ। ଆଜି ଦିନ ତ ପୁରା ହେକ୍ଟିକ୍ ଗଲା, ମିଟିଂ ଥିଲା। ତ ଚାଲ, ରୁମ୍ ପଳେଇବା, ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି ଟିକେ ରେଷ୍ଟ ନେବା, ଆଉ ତାପରେ ଦେଖିବା କ'ଣ ହେଉଛି। ଆକ୍ଚୁଆଲି କାହିଁ ରୁମ୍ରେ ଏବେ କେହି ନାହାନ୍ତି। ଆଉ ବାଲକୃଷ୍ଣ, ଚନ୍ଦନ, ସନ୍ତୋଷ ଯାଇଛନ୍ତି ଜିମ୍ ପାଇଁ, ଆଉ ବିକାଶ ଆଉ ପ୍ରବୀଣ କୁଆଡ଼େ ଯାଇଛନ୍ତି। ମୁଁ ତ ଏବେ ଆସିକି ପହଞ୍ଚିଲି ରୁମ୍ରେ, ଆଉ ଆପଣଙ୍କୁ ଟିକେ ରୁମ୍ର ଝଲକ ଦେଖାଇ ଦେଉଛି। ରୁମ୍ ତ ଗନ୍ଧା ହେଇକି ପଡ଼ିଛି, ବଏଜ୍ ହଷ୍ଟେଲ୍ ମାନେ ତ ଆପଣମାନେ ଜାଣିଥିବେ। ଆଉ ଏଇଟା ହେଲା ରୁମ୍, ବଡ଼ ରୁମ୍। ଏପଟେ ତିନିଟା ବେଡ଼୍, ସେପଟେ ତିନିଟା ବେଡ଼୍ ପଡ଼ିଛି। ଆଉ ଏମିତି କବର୍ଡ଼ ସବୁ ଦେଖିପାରୁଥିବେ, କବର୍ଡ଼ ପୁରା ବହୁତ ଭଲ ଭଲ କବର୍ଡ଼ ଆମକୁ ଦେଇଛନ୍ତି। ଆଉ ଏଇଠି ଦେଖୁଥିବେ, ଲାପଟପ୍ ରହିପାରିବ, ୟୁଜ୍ କରିପାରିବେ। ଏପଟେ କବର୍ଡ଼ ଦୁଇଟା ଥାକ ଅଛି। ତ ଏମିତି କିଛି ଅଛି। ଏଠି ବି ଟେବୁଲ୍ ଗୋଟେ ଅଛି, ଏଠି ବସିକି ଲାପଟପ୍ ଏକା ୟୁଜ୍ କରିପାରିବେ। ଏପଟେ କବର୍ଡ଼, ଛଅ ଜଣଙ୍କ ପାଇଁ ଛଅଟା କବର୍ଡ଼ ଆକ୍ଚୁଆଲି ଅଛି। ତାପରେ ଏପଟେ ଦେଖିପାରୁଥିବେ, ମୋବାଇଲ ଚାର୍ଜ କରିବା ପାଇଁ ବି ବହୁତ ବଢ଼ିଆ ସୁବିଧା ଅଛି। ବେଡ଼୍ ପାଖରେ ଅଛି, ଏପଟେ ସେପଟେ ଦୁଇ ସାଇଡ଼୍ରେ ଅଛି। ଆଉ ବଡ଼ ରୁମ୍ ଆକ୍ଚୁଆଲି। ତାପରେ ଏଠି ଗୋଟେ ଝରକାଟେ ଅଛି, ସାମ୍ନାରେ ବାଲକୋନି। ତ ସେଇ ବାଲକୋନି ସକାଳୁ ଯେଉଁଠି ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ସାମ୍ନାରେ ଏଠି ବଢ଼ିଆ, ବହୁତ ବଢ଼ିଆ ପବନ ଆସେ। ଆଉ ମାନେ ଆର ହଷ୍ଟେଲ ଅପେକ୍ଷା ଏ ହଷ୍ଟେଲ ବହୁତ ଭଲ, ବଟ୍ ବହୁତ ଦୂର ଚାଲିବା ପାଇଁ ପଡ଼େ, ସେଇଟା ହେଲା ଟିକେ କଷ୍ଟ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ଗାଇସ୍। ତ ଚାଲ, ଟିକେ ଜଲ୍ଦି ଜଲ୍ଦି ମୁଁ ଟିକେ ଫ୍ରେଶ୍ ଯାଏ, ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇଯାଏ। ହାଲତ ତ ଦେଖିପାରୁଥିବେ, ବହୁତ ଝାଳ ବହି ସାରିଲାଣି, ଆଉ ମାନେ ଷ୍ଟେମିନା ନାହିଁ କିଛି କହିବାର। ଆଉ କାଲି ତ ମୋର ଫାଷ୍ଟ ଡେ ମସରୁମ୍ ୟୁନିଟ୍ରେ, ଦେଖାଯାଉ କେମିତି ଯାଉଛି। ଆପଣମାନେ ତ ଜାଣିବେ ନିଶ୍ଚିତ, ମୁଁ ବ୍ଲଗ୍ ତ ନିଶ୍ଚିତ ପକେଇବି। ତ ୱେଟ୍ କରିଥାନ୍ତୁ, ଗୋଟେ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଗାଇସ୍, ଏବେ ଟାଇମ୍ ହେଇଛି 9ଟା, 9ଟା ପାର ହେଇଗଲାଣି। ଆକ୍ଚୁଆଲିରେ ଲଞ୍ଚ ଆମର ଡିନର୍ ସରିଯାଇଛି। ଆଉ ଡିନର୍ରେ ଆଜି ଚିକେନ୍ ହେଇଥିଲା, ଯେହେତୁ ଆଜି କ'ଣ ବୁଧବାର, ତ ଚିକେନ୍ ହେଇଥିଲା। ଆଉ ସଣ୍ଡେ ତ ଚିଲି ଚିକେନ୍ ହେଇଥିଲା, ଆଜି ଚିକେନ୍ ଝୋଳ ହେଇଥିଲା, ତ ଖାଇଦେଲି। ଆଉ ଆକ୍ଚୁଆଲି ସେତେବେଳେ ଯେଉଁ ମୁଁ ଆସିଲି, ଆସିକି ଟିକେ ଗାଧେଇ ପଡ଼ିଲି। ଗାଧେଇଲା ପରେ ଟିକେ ଫ୍ରେଶ୍ ଲାଗୁଛି, ତ ଗାଧେଇକି ପୁରା ରେଡ଼ି ହେଇଗଲି।
ଆଉ ବସି କିଛି କାମ ଥିଲା, ରିପୋର୍ଟ କିଛି ବନାଇବାର ଥିଲା, ସେସବୁ କଲି। ଓ ଟ୍ରାଏ କରିବି ଲମ୍ବା ଲମ୍ବା ଭିଡ଼ିଓ ପକାଇବା ପାଇଁ, ଯେତେ ପକାଇ ପାରିବି। ମସରୁମ୍ ୟୁନିଟ୍ରେ କ'ଣ ଇଣ୍ଟରେଷ୍ଟିଂ ହେଲେ ଆପଣମାନଙ୍କୁ ଜଣାଇବି। ତ ଆଜି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଗାଇସ୍, ଆମର ତ କାଲି ଫାର୍ଷ୍ଟ ଡେ ଆମ ୟୁନିଟ୍ରେ, ମାନେ ମସରୁମ୍ ୟୁନିଟ୍ରେ। ତ କାଲି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ତ ଷ୍ଟେ ଟ୍ୟୁନ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ଜଲ୍ଦି ସବସ୍କ୍ରାଇବର କାଉଣ୍ଟଟା ବଢ଼, ମାନେ ବଢ଼ିବ, ଗୋଟେ ଗୋଟେ ଭିଡ଼ିଓରେ ଇନକ୍ରିଜ୍ ହେବ, ମୋତେ ବହୁତ ଖୁସି ଲାଗିବ। ବଢ଼ୁଛି, ଧୀରେ ଧୀରେ ବଢ଼ୁଛି, ଦେଖାଯାଉ କେତେ କ'ଣ ବଢ଼ିବ। ତ ହିନ୍ଦୀ ବ୍ଲଗ୍ ବି କରିବା ପାଇଁ ଟ୍ରାଏ କରିବି, କାହିଁକିନା ସେଥିରେ ବହୁତ ଦିନ ହେଲା ବ୍ଲଗ୍ ପକାଇ ନାହିଁ। ଦୁଇ ତିନି ଥର ଟ୍ରାଏ କରିଛି, ବାକି ବ୍ଲଗ୍ ସୁଟ୍ କରିପାରିଲିନି। ଓଡ଼ିଆ ବ୍ଲଗ୍ରେ ବେଶୀ ଧ୍ୟାନ ଦେଇଦେଉଛି। ଆଜି ପାଇଁ ବସ୍ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ, ଟାଟା।